ପିଲାମାନେ, ଆଜି ଆମେ ଏହି ମଜାଦାର ଗେମ୍ଟି ଖେଳିବା। ଗେମ୍ଟି ବହୁତ ହିଁ ସହଜ। ୟେଲୋ ବକ୍ସ ଭିତରେ ଦିଆଯାଇଥିବା କୋଡ୍କୁ ୟୁଜ୍ କରି ଆମେ ଗ୍ରୀନ୍ ଡଟ୍ରୁ ଗୋଟେ ରେଡ୍ ଡଟ୍ ଯାଏଁ ରାସ୍ତା ବନେଇବା। ଶେଷରେ ଆମେ ଜାଣିବା ଲୋକଟି କୋଡ୍ରେ ଦିଆଯାଇଥିବା ରାସ୍ତା ଦେଇକି ଗଲେ ତାକୁ କାର୍ ମିଳିବ ନା ବାଇକ୍ ମିଳିବ ନା ଟ୍ରକ୍ ମିଳିବ। ତ ଚାଲ ଗେମ୍ଟି ଜଲ୍ଦି ଜଲ୍ଦି ଖେଳିବା, ମନ ଦେଇକି ବୁଝିନିଅ। ପ୍ରଥମେ ଦୁଇଟି ରାଇଟ୍ ସାଇଡ୍ ଏରୋ ଅଛି, ତ ଆମେ ଗ୍ରୀନ୍ ଡଟ୍ରୁ ଷ୍ଟାର୍ଟ କରି ଦୁଇଟି ଏରୋ ରାଇଟ୍ ସାଇଡ୍ ଆଡ଼େ ଡ୍ର କରିବା। ଏହାପରେ ଦୁଇଟା ଡାଉନ୍ ଏରୋ ଅଛି, ତ ଆମେ ଦୁଇଟା ଡାଉନ୍ ଏରୋ ଡ୍ର କରିବା। ଏହାପରେ ଦୁଇଟା ରାଇଟ୍ ସାଇଡ୍ ଏରୋ ଅଛି, ତ ଆମେ ଦୁଇଟା ଏରୋ ରାଇଟ୍ ସାଇଡ୍ ଆଡ଼କୁ ଡ୍ର କରିବା। ଏହାପରେ ଗୋଟେ ଅପ୍ ଏରୋ ଅଛି, ତ ଆମେ ଗୋଟେ ଏରୋ ଉପର ଆଡ଼କୁ ଡ୍ର କରିବା, ମାନେ ଟାଣିବା। ଏହାପରେ ଦୁଇଟା ରାଇଟ୍ ସାଇଡ୍ ଏରୋ ଅଛି, ତ ଆମେ ଦୁଇଟା ଏରୋ ରାଇଟ୍ ସାଇଡ୍ ଆଡ଼କୁ ଡ୍ର କରିବା। ଏହାପରେ ଦୁଇଟା ଡାଉନ୍ ଏରୋ ଅଛି, ତ ଆମେ ଦୁଇଟା ଏରୋ ତଳ ଆଡ଼କୁ ଡ୍ର କରିବା। ଏହାପରେ ତିନିଟା ରାଇଟ୍ ଏରୋ ଅଛି, ତ ଆମେ ତିନିଟା ଏରୋ ରାଇଟ୍ ସାଇଡ୍ ଆଡ଼କୁ ଡ୍ର କରିନେବା। ବର୍ତ୍ତମାନ ମୋ ଗେମ୍ଟି ସରିଗଲା। ତମମାନଙ୍କୁ ଗେମ୍ଟି କିପରି ଲାଗିଲା ଖେଳିବ ଓ ଗୋଟେ ନୂଆ ଏପରି ଗେମ୍ ବନେଇବ ଓ କମେଣ୍ଟ ବକ୍ସରେ ସେୟାର କରିବ।